ନିଶା, ନିଶା, ଓହୋ, କ'ଣ ହେଉଛି? ଆଁ ଦେଖ, ଖାଲି ପେଟରେ ତମେ ରହିବ ମାନେ ତମ ପେଟ କେଞ୍ଚିବ। ଆରେ ମୁଣ୍ଡ ବୁଲେଇ ଦେବ, ଦେହ ହାତ ଥରି ଉଠିବ, ଅନ୍ଧାର ଦେଖାଯିବ। ତମେ ଏଟା କେଞ୍ଚି କେଞ୍ଚି ହେଇ ହେଉଛି ନା? ପେଟ କେଞ୍ଚି କେଞ୍ଚି ହେଉଛି ଟି? ମୁଁ କ'ଣ କଥା ମାନ, ତାଙ୍କ କଥା ଛାଡ଼, ସିଏ କ'ଣ କରିବା ଖାଇବା କଥା ଛାଡ଼। ନିଅ, ମୁଁ ଆଣିଛି, ୟାକୁ ଖାଅ, ନିଅ, ଖାଇଦିଅ, ଭଲ ଲାଗିବ, ଆରାମ ଲାଗିବ। ନିଶା, ଖାଅ, ଦେଖିଲ, ମୁଁ ଆଣିଛି, ଖାଅ, ଦେଖ ଏ ତ
ସେମାନଙ୍କୁ କହିଦିଅ ସେମାନେ ଏଠୁ ଯାଆନ୍ତୁ। ମୋର କାହା ସହିତ କଥା ହେବା ପାଇଁ ଇଚ୍ଛା ନାହିଁ।
ଭାଉଜ, ହେଲା, ତମ କଥା ମାନି ଆମେ ଏଠୁ ଚାଲିଯିବୁ, ହେଲେ ତମେ ଖାଇସାରିଲା ପରେ। ସତରେ ଭାଉଜ, ଆମେମାନେ କେହି ବି ଜାଣିନୁ ତମେ 2 ଦିନ ହେଲା ଖାଇନ ବୋଲି।
ମୁଁ ଖାଇଲିନି, ସେଇଥିପାଇଁ ମୋ ଦେହ ଖରାପ ହେଲା। ଏ କଥା ତ ମୁଁ କାହାକୁ କିଛି କହିନି।
ନାଇଁ ନାଇଁ, ତମେ ତ କହିନାହ, କିନ୍ତୁ ଆମ ଆଶା ସିଏ ପରେ ଯାଇକି ସମସ୍ତଙ୍କ ଆଗରେ କହିଲା।
ଆଶା କାହାକୁ କ'ଣ କହିଲା ସେ କଥା ମୁଁ କିଛି ଜାଣିନି। ଯେ ଯାଇକିରି କହ ଏକଥା ବି ମୁଁ ତାକୁ କିଛି କହିନି। ମୋ ଦେହ ଖରାପ ଦେଖି ସେ ଯାହା ବୁଝିଲା ସମସ୍ତଙ୍କ ଆଗରେ ଯାଇ ସେଇଆ କହିଲା। ମୋତେ କେହି ବି ସମବେଦନା ଜଣାଇବା ଦରକାର ନାହିଁ। ତମ ସାଙ୍ଗରେ ଆସି ଏଠି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନା, ମୁଁ ଭଲ ଭାବରେ ଜାଣିଛି ମୋର ଏ ଅବସ୍ଥା ଦେଖି ସେମାନେ ମନେ ମନେ କେତେ ଖୁସି ହେଉଛନ୍ତି। ତମେ କୁହ ସେମାନେ ସମସ୍ତେ ଏଠୁ ଯାଆନ୍ତୁ।
ଓହୋ ନିଶା, ଆରେ ତମ ଅବସ୍ଥା ଦେଖି ମନେ ମନେ ଖୁସି ହେବା ଲୋକ ଏଠି କେହି ନାହାନ୍ତି, ବୁଝିଲ? ତମେ ନିଶା, ତମେ ନିଜେ ଯାହା ଅନ୍ୟମାନଙ୍କୁ ସେୟା ଭାବୁଛ। ତମେ ଏମିତି ଜାଣିଶୁଣି କରୁଛ, ଏକଥା କାହାରିକୁ ଅଛପା ନାହିଁ। ଏମିତି କରି ତମେ ଆମ ସମସ୍ତଙ୍କୁ ବ୍ଲାକମେଲ୍ କରୁଛ, ଇମୋସନାଲି ବ୍ଲାକମେଲିଂ। ଆଉ ଏଇ ଯେଉଁ ଘରେ ତମେ ଗୋଟେ ଏକଛତ୍ରବାଦ ଶାସନ କରିବା ପାଇଁ ମସୁଦା କରିଛ, ଠିକ୍ ନା?
ନିଶ୍ଚୟ ଠିକ୍। ତମେ କ'ଣ ଭୁଲ କରିପାର? ସବୁ ଭୁଲ ମୋର, ମୁଁ ସବୁବେଳେ ଭୁଲ କରେ। ମୋତେ ଲୁଚେଇ ମୋ ବିଶ୍ୱାସରେ ବିଷ ଦେଇ ତମେ ରୋହନର ବାହାଘର କରେଇଛ, ଏଇଟା କ'ଣ ତମର ଭୁଲ ନୁହଁ? ଏବେ ସମସ୍ତଙ୍କ ଆଗରେ ତମେ ମୋ ସାଙ୍ଗରେ ଯେଉଁ ଭଳିଆ କଥାବାର୍ତ୍ତା କରୁଛ, ଏଇଟା କ'ଣ ତମର ଭୁଲ ନୁହଁ?
ଭାଇ, ବର୍ତ୍ତମାନ ସମୟଟା ଆଲୋଚନା ସମାଲୋଚନାର ସମୟ ନୁହେଁ। ଯଦି ଭାଉଜ ଚାହୁଁଛନ୍ତି ଏ ଘରେ ଏକଛତ୍ରବାଦ ଶାସନ ଚାଲିବ, ଚାଲୁ। ତାଙ୍କ ନୀତି ଆଦର୍ଶରେ ଘର ଚାଲିବ, ଚାଲୁ, ସମସ୍ତେ ମାନିବେ। ହେଲେ ବର୍ତ୍ତମାନ ଭାଇ ବୁଝେଇକି ଭାଉଜଙ୍କୁ ଖୁଆଇ ଦିଅନ୍ତୁ, ମୁଁ ଆସୁଛି।
ମା, ଯଦି ଆପଣ ମୋ ଉପରେ ରାଗିକି ଏମିତି କରୁଛନ୍ତି ତାହେଲେ ପ୍ଲିଜ୍ ରାଗ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆସନ୍ତୁ, ଖାଇବେ, ଆସନ୍ତୁ।
ଅପା, ତମେ ବଡ଼ ମାଙ୍କୁ ଭୁଲ ମାଗିଲ, ମୋତେ ବହୁତ ଭଲ ଲାଗିଲା। ଏବେ ଯାଅ, ବଡ଼ ମାଙ୍କ ପସନ୍ଦର କିଛି ଖାଇବା ବନେଇବ, ମୁଁ ଆସୁଛି।
ଦେବକୀ ରୋଷେଇ କଲେ ତା ହାତରୁ ମୁଁ ଖାଇବିନି।
କିନ୍ତୁ ବଡ଼ ମା, ଆପଣ ଯଦି ଏକଛତ୍ରବାଦୀ ଶାସନ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ ଆପଣଙ୍କୁ ଅନଶନ ଭାଙ୍ଗିକି କିଛି ଖାଇବା ପାଇଁ ପଡ଼ିବ। ଅପା, ଚାଲ।
ନିଶାମଣି, ତମେ ଆଜିକାଲି ଯାହା ମୁଁ କହିଲେ ତମେ ତାର ଓଲଟା ଅର୍ଥ କରୁଛ, ମୋତେ ଗୋଟେ ମିଛୁଡ଼ା ହେଲେ ଦୋଷାରୋପ କରୁଛ। ଆରେ ତମେ ନିଜେ କୁହ, ଏଇ ଚଉଠିରେ ତମେ ଯେଉଁ କଥା କଲ, ମାନେ ଘର ଭିତରେ ପଶି ସେ ତାରକୁ ଆଣି ଗୁଡ଼ାଗୁଡ଼ି କରିକି ସେ ଯେଉଁ କଥା ଘଟିଲା, ଯାହାକୁ ଦେଖିକି ରୋହନ ଆମର ଘର ଛାଡ଼ି ପଳେଇବ ବୋଲି ବସିଲା, ଯେଉଁଥିପାଇଁ ତମକୁ ସମସ୍ତେ ସନ୍ଦେହ କଲେ, ସେତେବେଳେ କିଏ ତମ ପାଖରେ ଠିଆ ହେଇଥିଲା? ଆଁ, କିଏ ତମ ପିଠିରେ? ମୋତେ କହୁନ, ମୋତେ ଅନା, ମୋତେ କୁହ। ଆରେ ମୁଁ ବା ମୁଁ ତମରି ପାଖରେ ଠିଆ ହେଇଥିଲି, ମୁଁ ତମ ସପକ୍ଷରେ ଓକିଲାତି କରିଥିଲି, କରିଥିଲି ନାହିଁ? ଦେଖ ନିଶା, ସମୟ ବଦଳିଗଲାଣି। ଇଏ ନାଟକ ସବୁ ଛାଡ଼। ଜାଣିଛି ତମେ ଯାହା କରୁଛ, ତମେ ନାଟକ କରୁଛ, ଏସବୁ କଥା ମୁଁ ଜାଣିଛି, ଆଉ କିଏ ଜାଣୁ ନ ଜାଣୁ। ଇଏ ନାଟକ ଛାଡ଼, ଭଲ ସମୟ ଆସିଲାଣି, ତାକୁ ଆଦରି ନିଅ। ଦେଖୁଛ ତ ନିଶା, ବୋହୂମାନେ କେମିତି ଆସି ଆଜ୍ଞା ଆଜ୍ଞା କହି ତମ ପାଦ ପାଖରେ ପହଞ୍ଚିଲେଣି। ଆରେ ସମୟ ବଦଳିଗଲାଣି, ବୁଝିଲ? ସବୁ ତମ ହାତକୁ ଆସିବ, ତମେ ଯାହା କହିବ ସେଇଆ ହବ। ମୋ କଥା ମାନ। ନିଅ ନିଅ।
ଶୁଣ, ଶୁଣ ଟିକେ।